ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ମା ବିରଜାଙ୍କ ବହୁତ ଭଲରେ ଆଉ ଖୁସିରେ ଥିବେ। ଦେଖନ୍ତୁ, ଆମ ମିନି ଜୁଡ଼ି ଆଜି ପାଣି ପଡ଼ିଯାଇଛି। ଏଇଠି ଆସିକି ପାଣି, ଏଇଠି ଆମର ପାରାଭାଡ଼ି ସେଟା, ଏଇଟା ପାଣି। ଆମ ଗୁହାଳ ବି ବୁଡ଼ି ଯାଇଛି ପାଣିରେ, ବନ୍ୟା ପାଣିରେ। କାଲି ଭିଡ଼ିଓରେ ଦେଖିଥିବେ ଆପଣମାନେ ସବୁ ସକାଳୁ ସକାଳୁ। ଦେଖନ୍ତୁ, ଏଇ ଟାଇପର କିଛି ବର୍ଷା ହେଇଛି। ଭାଇ ଯେମିତି ଭିଡ଼ିଓ କରିନଥିଲେ ବର୍ଷା ହଉଛି ବୋଲି, ମୁଁ ସେଇଥିପାଇଁ କହିଲି। ଯାହା ହଉ, ତ ହଉଛି ବନ୍ୟା ପାଣି ଆମର କଣ କରୁଛି କ୍ଷତି। ତ ଚାଲନ୍ତୁ ଯିବା ଏବେ ଡୁଗୁକୁ ନେଇକି, ମାନେ ମେନ୍ ବନ୍ୟା ଜାଗାକୁ ବୁଲେଇକି ଆଣିବା ତାକୁ। ତୁ ଯାଉନୁ ବୁଲିବୁ, ତତେ ମୁଁ ଛାଡ଼ି ଦେଇଛି। ଯାଉନୁ ବୁଲିବୁ, ତା ସାଙ୍ଗେ ଲଢେଇ କରୁଛୁ, ଆରାମ ଧରୁଛୁ ନା। ହଁ, ଚାଲ ଆମେ ଡୁଗୁକୁ ନେଇକି ଯିବା। ଡୁଗୁ ତ ପୁରା ଖୁସି ହେଇଯିବ। ଡୁଗୁ, ଚାଲ ଯିବା ବୁଲି ଆସିବା। କିନ୍ତୁ ଟାଣିବୁନି ମତେ, ଟାଣିଲେ ବାଡେଇମି। ଆମ ଗାଁରେ ପାଣି ପୁରା ପୁରା ପାଣି ପୁରା। ଏ ଧୀରେ ଚାଲ କତରା। ଏତେ ଜୋର ପାଣିଟା ପୁରା ଗଡୁଛି, ଶହେ ଶହେରେ ପାଣିଟା ଗଡୁଛି। ଏପଟରୁ ତ ଆସୁଛି ପୁରା। ଧୀରେ ଚାଲେ। କଣ କରୁଥିଲୁ ଏଠି? କଣ କରୁଥିଲୁ ଆଜି? ଏ ହାତରୁ ଗୋଡ ପନ୍ଥଟା ଓଦା କେମିତି ହେଲା? ତୁ କଣ କରୁଥିଲୁ ଭାଇ? ତୁ କଣ ସତା? ହଉ ହଉ, ଏ ଡୁଗୁରେ, ଧୀରେ ଚାଲ। ବନ୍ୟା ସୃଷ୍ଟି ହେଇଯାଇଛି। ସିଆଡେ କାଇଁ ଯାଉଛୁ? ଚାଲ ଚୁପ, ଝାଡି ହଉଛି। ଏ ଭାଇ, ଦେଖନ୍ତୁ କେତେ ବନ୍ୟା ପାଣି ଏପଟରେ ପୁରା। ଆମର ସେପଟ ବନ୍ଧ ଉଠି ଯାଇଛି ହେଲା। ଇଏ ଆସିଛି ନଈ ପାଣି ଦେଖିବାକୁ ଡୁଗୁକୁ ନେଇକି। ପାଣି ପୁରା ନେକ୍ସଟ ଲେଭେଲ।